ଯାଉଛି ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ରର ନାଁ ରହିଛି ବାପା ତମେ ଆଇସିୟୁରେ। ଏହି ଚଳଚ୍ଚିତ୍ରର ଡିରେକ୍ସନ୍ ଆପଣମାନଙ୍କର ପ୍ରିୟ ତାପସ ସରଘରିଆ ଦେଉଥିବା ବେଳେ ଏହି ଚଳଚ୍ଚିତ୍ରରେ ଆପଣମାନଙ୍କର ପ୍ରିୟ ରାଧିକାଙ୍କୁ ଆପଣମାନେ ଦେଖିବାକୁ ପାଇବେ। ଏହା ବ୍ୟତୀତ ରାଧିକାଙ୍କ ସହିତ ଅନେକ ବଡ଼ ବଡ଼ କଳାକାରଙ୍କ ସହିତ ଆପଣମାନଙ୍କର ପ୍ରିୟ ସାତ୍ୱିକ ମଧ୍ୟ ଏଥିରେ ନଜର ଆସିବେ। ତେବେ ଏହି ଚଳଚ୍ଚିତ୍ରର କିଛି ଝଲକ ଏବେ ଦେଖିବାକୁ ମିଳିଛି, ଯେଉଁଥିରେ ବାପା ଆଇସିୟୁରେ ଅଛନ୍ତିରେ ଏହି ଚଳଚ୍ଚିତ୍ର ଖୁବ୍ ଶୀଘ୍ର ପୂଜାରେ ଲୋକମାନଙ୍କ ନିକଟରେ ପହଞ୍ଚିବ ଏବଂ ଲୋକମାନେ ଯେମିତି ଭଲ ପାଇବା ଅନେକ ଚଳଚ୍ଚିତ୍ରର ତରଙ୍ଗର ଦେଇଛନ୍ତି, ସେମିତି ତାଙ୍କ ପ୍ରିୟ ଯୋଡ଼ି ରାଧିକା ଏବଂ ସାତ୍ୱିକଙ୍କୁ ଆଗକୁ ଭଲ ପାଇବା ଦେବ ବୋଲି ପ୍ରଡକ୍ସନ୍ ସଂସ୍ଥା ଆଶା ରଖିଛି। ତେବେ ବାପା ଆଇସିୟୁରେ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ପ୍ରକ୍ଷାଳକୁ ଆସିବା ସହିତ ତାଙ୍କ ଆପଣମାନଙ୍କର ପ୍ରିୟ ଯୋଡ଼ି ରାଧିକା ଏବଂ ସାତ୍ୱିକ ନୂଆ ବୋହୂ ପରେ ପରେ ପୁଣି ଥରେ ରିଟର୍ଣ୍ଣ କରିବାକୁ ଯାଉଛନ୍ତି, ଯେଉଁଥିରେ ଏକ ଦମଦାର ସିନ୍ରେ, ଦମଦାର ଝଲକରେ ନଜର ଆସିବେ ରାଧିକା ଏବଂ ସାତ୍ୱିକ ଆଉ ଆପଣମାନଙ୍କର ପ୍ରିୟ ମିତାଲି ସରଘରିଆ ଏବଂ ଜଗଜିତ ପାଲ, ଯେଉଁର କିଛି ଝଲକ ଏବେ ଦେଖିବାକୁ ମିଳିଛି। ଲୋକମାନେ ଖୁବ୍ ପସନ୍ଦ କରିଛନ୍ତି ଏହି ଯୋଡ଼ିଟିକୁ, କାହିଁକିନା ଏହି ଯୋଡ଼ିଟି ନୂଆ ବୋହୂ ଧାରାବାହିକରେ ବେଶ ଧମାଲ କରିଥିଲା ଏବଂ ଲୋକମାନଙ୍କର ପସନ୍ଦ ଅନୁଯାୟୀ, ଲୋକମାନଙ୍କ ଡିମାଣ୍ଡ ଅନୁଯାୟୀ ପୁଣି ଥରେ ଏହି ଯୋଡ଼ିଟିକୁ ଏକ ଚଳଚ୍ଚିତ୍ର ମାଧ୍ୟମରେ ବ୍ୟାକ୍ କରାଯାଉଛି। କେବଳ ଚଳଚ୍ଚିତ୍ର ନୁହଁ, ଆଗକୁ ଆସିବାକୁ ଯାଉଛି ସ୍ୱାତିଙ୍କର ଶୀତଲଙ୍କ ସାଗରେ ଆଉ ଏକ ଚଳଚ୍ଚିତ୍ର, ଯେଉଁଥିରେ ଶୀତଲଙ୍କ ସହିତ ଦମଦାର ଅଭିନୟ କରିଥିବାର ନଜର ଆସିଛନ୍ତି ସାତ୍ୱିକ। ସାତ୍ୱିକ ଏବେ ନୂଆ ଧାରାବାହିକ ବନ୍ଧନ ଏ ଜନ୍ମଚନରେ ମଧ୍ୟ ନଜର ଆସୁଥିବାର ଆପଣମାନେ ନିଶ୍ଚୟ ଦେଖିଥିବେ।